ବିଦେଶୀ କରଜ 624 ବିଲିୟନ ଡଲାର ଟପିଲା। ଜାତୀୟ ଆୟ ତୁଳନାରେ ବିଦେଶୀ ଋଣ ବହୁ ଅଧିକ। ବୈଦେଶିକ ମୁଦ୍ରା ଭଣ୍ଡାର ମୋଟ ଋଣର 92%। 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, କାରଣ ଦେଶ ଏବେ ବିକାଶ ପଥରେ ଆଗେଇ ଚାଲିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦେଖାଯାଉଥିବା ଏଭଳି କିଛି ବିକାଶ ସ୍ୱପ୍ନର ଅସଲ ଚିତ୍ର କିଛି ଅଲଗା। ପ୍ରକୃତରେ ଋଣ ବୋଝରେ ସଢ଼ୁଛି ଦେଶ। ଭାରତର ବିଦେଶୀ କରଜ ବା ବୈଦେଶିକ ଋଣ ପରିମାଣ ଇତିମଧ୍ୟରେ 624 ବିଲିୟନ ଡଲାର ଟପିଛି। ବୈଦେଶିକ ମୁଦ୍ରା ଭଣ୍ଡାର ଦେଶର ମୋଟ ଋଣର 92%। ଏହାଛଡ଼ା ଭାରତର ମୋଟ ଜାତୀୟ ଆୟ ତୁଳନାରେ ବିଦେଶୀ ଋଣ ପରିମାଣ ବହୁ ଅଧିକ ରହିଥିବା ଜଣାଯାଇଛି। ଏହି ହିସାବ ଅନୁସାରେ ଦେଶରେ ଲୋକଙ୍କ ମୁଣ୍ଡପିଛା ଋଣ ପରିମାଣ ବିଗତ 9 ବର୍ଷରେ ଦୁଇଗୁଣ ବୃଦ୍ଧି ହୋଇଛି। ଅପରପକ୍ଷେ ଦେଶର ଋଣ ବୋଝ ବଢ଼ି ଚାଲିଥିବା ବେଳେ ଏହା ଉପରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ମତାମତ କିଛି ଭିନ୍ନ ରହିଛି। ଅର୍ଥମନ୍ତ୍ରୀଙ୍କ କହିବା ଅନୁଯାୟୀ ଦେଶର ବାହ୍ୟ ଋଣ ବର୍ତ୍ତମାନ ଆରାମଦାୟକ ସ୍ଥିତିରେ ରହିଛି। ଯଦିଓ ଅର୍ଥମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗତ ଆର୍ଥିକ ବର୍ଷରେ ଆମର ବାହ୍ୟ ଋଣରେ ବୃଦ୍ଧି ଘଟିଛି, ଏଥିରେ ଅର୍ଥନୀତିକୁ ନେଇ କୌଣସି ଚିନ୍ତା କରିବାର ନାହିଁ। ବାସ୍ତବରେ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ବୈଦେଶିକ ଋଣ ପରିମାଣ 624.7 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହା ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରଠାରୁ ଅଧିକ। ଏଥିସହିତ ଯଦି ଅର୍ଥନୀତି ଅନୁପାତରେ ଏହାକୁ ଦେଖାଯାଏ, ତେବେ ବୈଦେଶିକ ଋଣ 5.3 ପ୍ରତିଶତରେ ପହଞ୍ଚିଛି। 2021-22 ଆର୍ଥିକ ବର୍ଷ ତୁଳନାରେ 2022-23ରେ ଭାରତ ବୈଦେଶିକ ଋଣ 0.9% ବୃଦ୍ଧି ପାଇଛି, ଯାହା ପ୍ରାୟ 5.6 ବିଲିୟନ ଡଲାର। ଯଦି ଆମେ ଚଳିତ ବର୍ଷ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଏହି ଅନୁପାତକୁ ଦେଖିବା, ତେବେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ମୋଟ ଋଣର 92.6% ଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବୈଦେଶିକ ଋଣରେ ଏହି ବୃଦ୍ଧି ଦେଶର ଅର୍ଥନୀତି ଉପରେ ଖରାପ ପ୍ରଭାବ ପକାଇବ। ଉଚ୍ଚ ବୈଦେଶିକ ଋଣ ବିଶେଷ କରି ଏକ ବିକାଶଶୀଳ ରାଷ୍ଟ୍ର ପାଇଁ ବେଶ୍ ବିପଦପୂର୍ଣ୍ଣ। ଏହା ଦେଶକୁ ଖିଲାପକାରୀ ବା ଡିଫଲ୍ଟ ହେବାର ଆଶଙ୍କା ବଢ଼ାଇଦେବ। ଏହାର ପ୍ରଭାବ ସ୍ୱରୂପ ଦେଶର କ୍ରେଡିଟ୍ ରେଟିଂ କମିବ। ଫଳସ୍ୱରୂପ ନିବେଶ ଆଗମନରେ ହ୍ରାସ ସହ ଆର୍ଥିକ ଅଭିବୃଦ୍ଧି ନିମ୍ନଗାମୀ ହେବ। ସମ୍ପ୍ରତି ଦେଶରେ ଦୀର୍ଘ ମାସ ହେବ ଖୁଚୁରା ମୁଦ୍ରାସ୍ଫୀତି କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ବାହାରେ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀର ଉଚ୍ଚ ଦରଦାମ ଯୋଗୁଁ ଖାଉଟି ବେହାଲ। ଏଥିପାଇଁ ବଜାରରେ ଚାହିଦା କମୁଛି। ଏଭଳି ପରିସ୍ଥିତିରେ ଯଦି ଦେଶର ବାହ୍ୟ ଋଣ ବଢ଼ିଚାଲେ, ତେବେ କ୍ରେଡିଟ୍ ରେଟିଂ ଖରାପ ହୋଇଯିବ। ଏହା ସିଧାସଳଖ ଦେଶର ଅଭିବୃଦ୍ଧିଶୀଳ ଅର୍ଥନୀତିକୁ ଶକ୍ତ ଆଘାତ କରିବ। Bureau report, rising Odisha.